ବିଜେଡ଼ି ଜିତିବ। କାଲି ଜିଲ୍ଲା ପରିଷଦ ଜିତିଛି, ଅନ୍ୟ ଜାଗାରେ ଜିତିଛି, ଗୋଟିଏ ବିଜେପି ନେଇଛି। ବିଜେଡ଼ିର ସଂଗଠନ ଅଛି, ନବୀନ ପଟ୍ଟନାୟକ ଇମେଜ୍ ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ 2029 ପୂର୍ବରୁ ଯଦି ଭାଙ୍ଗିଗଲା ସରକାର, ମୋଦି, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଯଦି ତା ନ ହୁଏ, 2029 ନିର୍ବାଚନ ହୁଏ, 350 ଭଳିଆ ଏମ୍ପି ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସର ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ଆପଣ ଏବେ କଂଗ୍ରେସରେ ନାହାନ୍ତି, କିନ୍ତୁ କଂଗ୍ରେସର ପ୍ରଚାର କରୁଛନ୍ତି।
ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। କଂଗ୍ରେସର ସବୁ କାମରେ ମୋ ଲୋକମାନେ ଯାଉଛନ୍ତି, ମୋ ସରପଞ୍ଚମାନେ କାଲି ଯିଏ ଯେତେ ଲୋକ ଆଣିଥିବେ, ଆମର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଟି, ବାଲିପାଟଣା, ଏ ଭୁବନେଶ୍ୱର ଏକାମ୍ର ମଧ୍ୟମ ଉତ୍ତର ଯୁବକ ଯୁବତୀମାନେ, ଭାଇମାନେ ମୋତେ ଯେ ଭଲ ପାଆନ୍ତି, କଂଗ୍ରେସକୁ ଭଲ ପାଆନ୍ତି, ଯୋଗ ଦେଇଛନ୍ତି। ମୁଁ ଯେହେତୁ ସସ୍ପେଣ୍ଡ ହେଇଛି, ମୁଁ ଯାଇନି କି ଯିବିନି।
ପିସିସି ସଭାପତି ଚୟନ ଏତେ ବିଳମ୍ବ କ'ଣ ପାଇଁ?
ସେ କରିବେ, ରାହୁଲ ଗାନ୍ଧୀ ଫାଇନାଲ କରିବେ, ଖଡ଼ଗେ କରିବେ, ସୋନିଆ ଗାନ୍ଧୀ କରିବେ, ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ। କଂଗ୍ରେସ ସେମିତି ଅଛି। କାଲି ଡାକରା ହେଲା, ଆମେ ସସ୍ପେଣ୍ଡ ହେଲେ ମଧ୍ୟ ଆମ ସହଯୋଗୀ, ଆମ ସରପଞ୍ଚ, ଆମ ଚେୟାରମ୍ୟାନ୍ ସମସ୍ତେ କାଲି ଯାଇଥିଲେ ପିକେଟିଂ ପାଇଁ। ଯେତେବେଳେ କଂଗ୍ରେସର ଡାକରା ହେବ, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛି। ଆମ ଲୋକମାନେ କଂଗ୍ରେସ ରାଲିକି ଯିବେ। କଂଗ୍ରେସ ତମେ ଦେଖିଲଣି କେବେ ବିଜେଡ଼ିର କେଉଁ ରାଲିରେ ଆମକୁ କେଉଁ ଅଫିସରେ ବିଜେଡ଼ିରେ ଦେଖିଛ? ବିଜେପିର କେଉଁ ଅଫିସରେ ଦେଖିଛ? କେବେ ପାଇବନି, ପାଇବ ଇଣ୍ଡିପେଣ୍ଡେଣ୍ଟ। ମୁଁ ଅଛି ଏଇନା, କାହାରି ଖାତିର ନାହିଁ। ସଂଗଠନ ଆମର ଅଛି, ଯେତେବେଳେ ଆମେ ଡାକିବୁ ହଜାର ହଜାର ଲୋକ ସାଥିରେ ଅଛନ୍ତି, ଛାତି ଉପରେ ଭୁବନେଶ୍ୱରର। ତେଣୁ କାହାକୁ ଖାତିର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।